ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ବୃନ୍ଦାବାହାଲ ନିକଟସ୍ଥ ଶ୍ରୀରାମପଡ଼ା ବିଜୁ ଏକ୍ସପ୍ରେସ୍ ରାସ୍ତାରେ ପିକଅପ୍ ଓ ବାଇକ୍ ମୁହାଁମୁହିଁ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ମୃତକ ଜଣକ ଗଣ୍ଡାମେର ଭୋପାଳ ନାୟକ ହୋଇଥିବା ବେଳେ ଅନ୍ୟ ଜଣକ ଅନାକାପୁରର କିଶୋର ନାୟକ ବୋଲି ଜଣାପଡ଼ିଛି। ଗୁରୁତର ଜଣକ ସୁକୁନି ମୁଣ୍ଡାର ଟିକେଲାଲ ନାୟକ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଟିକେଲାଲ ମେଡିକାଲରେ ଭର୍ତ୍ତି ଅଛନ୍ତି। ଗୋଲାମୁଣ୍ଡା ପଟୁ ଏକ ଛେଳି ବୋଝେଇ ପିକଅପ୍ ଯାଉଥିବା ବେଳେ ସେହି ସମୟରେ ହଠାତ୍ ଏକ ବାଇକ୍ ରାସ୍ତା କ୍ରସ୍ କରୁଥିଲା। ଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଘଟଣା ପରେ ବର୍ତ୍ତମାନ ଗୋଲାମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗାଡ଼ିକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ମୋର୍ ନାଁ ହେଉଛି ଲୋଚନଧର ନାୟକ, ଗଣ୍ଡାମେର ଗ୍ରାମବାସୀ।
ଆଜି ରାସ୍ତା ରୋକିଛେ, ଏଟା କାଣା କାଜେ?
ଆମର୍ ଗାଁର ଜଣେ ଦୁଇ ଜଣକେ ଆକ୍ସିଡେଣ୍ଟ କରି କରି ପିକଅପ୍ ପଲେଇ ଯାଇଛେ। ଆର୍ ସେ ଗୋଟେ ଭଲ୍ ଲୋକ, ଆର୍ ତାର୍ ଲାଗି ଆମର୍ ଗାଁ କାନ୍ଦୁଛେ। ସେ ପରିବାରର ମୁରବୀ ଏ, ତାର୍ ମିସେସ୍ 7 ମାସ ଗର୍ଭବତୀ ଅଛନ୍। ଆର୍ ସେ ଇନକମ୍ କଲେ ଖାଉଥିଲେ, ନେହେଲେ ନେଇ। ଏବେ ତାର୍ କିଛି ଇନକମ୍ ପନ୍ଥା କିଛି ନାହିଁ। ସେ କେନ୍ତା କରି ଭରଣ ପୋଷଣ କର୍ବା, ସେ ବିଷୟରେ ଟିକେ ଅବଗତ କରାଇଲେ ଭଲ ହେତା।
ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ନାଦିଆ ପ୍ରସାଦ ନାୟକ।
ତ ଏଇ ଯେ ଆଜି ଆକ୍ସିଡେଣ୍ଟ ହେଇଯାଇଛେ, ତ ଆପଣ
ହଁ।
ରାସ୍ତା ରୋକ କରିଛନ୍, ତାର ଉପରେ କାଣା କହିବେ ଆଜ୍ଞା?
ହଁ, ଏଇଟା ଆଜ୍ଞା ମୋର ସାହି ପଡ଼ିଶାର କାକା ହେ। ସେ ଜଣେ ମୁରବୀ ଥିଲେ ନା, ପରିବାରର ମୁରବୀ ଥିଲେ। ସେ ତାଙ୍କର ଏବେ ଖୁବ୍ ଅସୁବିଧା। ସେ ଡେଥ୍ ହେଲା ପରେ ପିକଅପ୍ଟା ଆସିକରି ପିଟି ଦେଲା। ପିଟି ଦେଲା ପରେ ସେ ଡେଥ୍ ହେଲା ପରେ ଆରେ କେନ୍ତା କରି ତାର୍ ପରିବାର ଚଲବି ଆଜ୍ଞା? କିଛି ସାହାଯ୍ୟ ସରକାର ତରଫରୁ ମିଳିଲେ ଭଲ୍ ହେତା।
ଆକ୍ସିଡେଣ୍ଟରେ କେତେ ଜଣ ମଲେ ଆଜ୍ଞା?
2 ଜଣ ଆଜ୍ଞା, ଆଉ ଜଣେ ଗୋଡ଼ ପୁରା କଟିଯାଇଛି ନା।
ଦେବାର୍ଚନ ନାୟକ।
ଆଜି ଯେନ୍ ରାସ୍ତା ରୋକିଛେ, ଏଇଟା କାଣା କାଜେ ରାସ୍ତା ରୋକ କରିଛନ୍?
ରାସ୍ତା ଆଜ୍ଞା ଆକ୍ସିଡେଣ୍ଟ ହେଲା, ମୋର୍ ଭାଇକେ ଆକ୍ସିଡେଣ୍ଟ କରିଦେଲା ଗାଡ଼ିବାଲା। କେଣ୍ଡେ ଯାଇଥିଲା ଆଜ୍ଞା, ଆସୁ ଆସୁ ତ ପିଟି ଦେଲା। ଆରେ ତାର୍ ଲୋକ୍ ନି ବାକ୍ ନି ଆଜ୍ଞା, ତାର୍ କେହି ନି, ତାର୍ ପିଲା ଛୁଆ ଦୁଇଟା ଅଛେ ଆଜ୍ଞା, ଏବେ ପ୍ରେଗନେଣ୍ଟ ଅଛେ ଏବେ। ଆରେ ବାପ ଗୋଟେ ବାପ ବି ମରିଗଲା। ଆର୍ ଏବେ କାଣା କର୍ମା ଆଜ୍ଞା? ତାକେ କିଛି କିଛି ଗୋଟେ ଏନ୍ତା ସହଯୋଗ ନି କଲେ ତ ନି ହେ ଆଜ୍ଞା। ଆର୍ କେନ୍ତା କରି ଚଲି ପାର୍ବା ସେ ହେଲେ? ତାର୍ ଲାଗତି ଆଜ୍ଞା ଗାଁ କାନ୍ଦି ଯାଉଛେ।
ଏପଟେ ମୃତକର ପରିବାରକୁ ସରକାରୀ ଜରିଆରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ରାସ୍ତାରେ ଶବ ରଖି ରାସ୍ତାରୋକ କରିଛନ୍ତି, ଯାହାଫଳରେ ଗମନାଗମନ କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପୋଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ଅନେକ ବୁଝାସୁଝା କରିଥିଲେ ସୁଦ୍ଧା ଆନ୍ଦୋଳନ ଜାରି ରହିଛି। ଗୋଲାମୁଣ୍ଡା ତହସିଲଦାର ମଧ୍ୟ ଦୁଇ ମୃତକ ପରିବାରଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ତଥାପି ଆନ୍ଦୋଳନରୁ ଓହରୁନାହାନ୍ତି ସ୍ଥାନୀୟ ଲୋକେ। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।